ହ୍ୟାଲୋ ଏଭ୍ରିୱାନ୍, ମିନୁ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ, ମୁଁ ସକାଳୁ ଉଠି ପଡ଼ିଲି, ଉଠି ପଡ଼ିକିନା ବ୍ରସ୍ କଲି। ବ୍ରସ୍ କଲା ପରେ ତାପରେ ମୁଁ ତା ପାଣି ଟିକେ ଗରମ କରୁଛି। ଗୋଟେ ଚାମଚ ଭଳିଆ ଜିରା ଦେଇକିନା, ଗୋଟା ଜିରା, ଜିରା ପାଣି ମୁଁ ଏଇଥିପାଇଁ ପିଉଛି, ଡାଇଜେସନ୍ ଭଲ ହେବ, ଗ୍ୟାସ୍ ଫ୍ୟାସ୍ ନ ହେବା ପାଇଁ ମୁଁ ଜିରା ପାଣି ପିଏ ସକାଳୁ ଉଠିକିନା। ତ ଦେଖନ୍ତୁ, ମୁଁ ଆଜି ଢୋକଲାର ଗୋଟେ ରେସିପି ବନାଉଛି। ଢୋକଲାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, 2 କପ୍ ଭଳିଆ ମୁଁ ବେସନ ନେଇଗଲି, ହାଫ୍ କପ୍ ଭଳିଆ ସୁଜି ନେଇଗଲି, ଗୋଟେ ଚାମଚ ଭଳିଆ ଲୁଣ ନେଇଗଲି ଆଉ ଗୋଟେ ଚାମଚ ଭଳିଆ ଚିନି ନେଇଗଲି। ଚିନି ଆପଣ ସ୍ୱାଦ ଅନୁସାରେ ନେଇପାରିବେ, ଯେତିକି ମିଠା ଚାହୁଁଥିବେ ସେ ନେଇପାରିବେ। ଦୁଇଟି କଞ୍ଚା ଲଙ୍କା ଆଉ ଛୋଟ ଅଦା ଖଣ୍ଡେ ତାକୁ ଛେଚିକିନା ତା ଦେହରେ ଆଡ଼୍ କରିଦେଲି ଆଉ ଅଳ୍ପ କିଛି ରିଫାଇନ୍ ତେଲ ଦେଇକିନା ତାକୁ ଭଲ ଭାବରେ ଗୋଳେଇ ଦେଲି। ତ ଦେଖନ୍ତୁ, ଗୋଳେଇ ସାରିଲା ପରେ ତାପରେ ମୁଁ ପାଣି କିଛି ଆଡ଼୍ କଲି। ପାଣି ବେଶୀ ପାଣିଆ ବି କରିବେନି ବେଟରଟା। ଆପଣ ଏଇ ଏତିକି ସାଇଜ୍ର, ମାନେ ଏତିକି ଯେମିତି ଦେଖୁଛନ୍ତି ସେତିକି ଇଏର ଆପଣ ପାଣିଆ, ମାନେ ପାଣି ଅଂଶ ରଖିବେ। ତାପରେ ମୁଁ ଇନୋ ନେଇଛି, ଗୋଟେ ପ୍ୟାକେଟ୍ର ଅଧା ନେଇକିନା ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ମୁଁ କରେଇରେ ଦେଖନ୍ତୁ ଏଇଠି କିଛି ପାଣି ଗରମ କରିଛି। ତାପରେ ମୁଁ ଗୋଟେ ଷ୍ଟାଣ୍ଡ ନେଇକିନା ତା ଦେହର କେକ୍ ଟିନ୍ ବସେଇଦେଲି। କେକ୍ ଟିନ୍ରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ପକେଇକିନା ତାପରେ ଯେଉଁ ବେଟରଟା ଥିଲା ତା ଦେହରେ ପକେଇକିନା ତାକୁ ଘୋଡ଼ଣୀ ଦେଇକିନା ତାକୁ ଅଧଘଣ୍ଟା ଭଳିଆ ସିଝେଇକି ଦେଲି। ତ ଦେଖନ୍ତୁ, ଏଇଠି ମୁଁ ଚେକ୍ କରୁଛି ସିଝିଛି କି ନାହିଁ। ଅଳ୍ପ ଟିକେ ସିଝି ଆସିଲାଣି, ମାନେ ତଥାପି 60ରୁ 70% ସିଝି ଆସିଥିଲା। ତାପରେ ମୁଁ ନଡ଼ିଆ କିଛି ଆଡ଼୍ କରିକିନା ତାକୁ ଘୋଡ଼ଣୀ ଦେଇକିନା ଆଉ ଟିକେ ସିଝେଇବାକୁ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ଚେକ୍ କରୁଛି। ଅଲମୋଷ୍ଟ ଏଇଠି ମୋର ରେଡ଼ି ହେଇଗଲା ଢୋକଲା। ଆଉ ଏଇଭଳିଆ ଚାରି ସାଇଡ଼ରୁ ମୁଁ ଛୁରୀ ସାହାଯ୍ୟରେ ତାକୁ ଟିକେ ଇଏ ମାନେ ଖୋଲି ଦେଉଛି, ଯେମିତି ମାନେ ଛୁରୀରେ ଏମିତି ବାହାର କରିଦେଉଛି। ଦେଖନ୍ତୁ, ତାପରେ ତାକୁ ଛୋଟ ଛୋଟ ସେପ୍ର ମୁଁ ଏମିତି ସ୍କୋୟାର ସାଇଜ୍ର ତାକୁ କାଟିଦେବି। ତ କାଟି ସାରିଲା ପରେ ତାପରେ ଗୋଟେ ଛୁଙ୍କ ୟା ପରେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ସେଇ ଯେଉଁ ଛୁଙ୍କ ଜାଗାରେ ମୁଁ ପକାଇଦେଲି ଅଳ୍ପ କିଛି ରିଫାଇନ୍ ତେଲ। ଆଉ ରିଫାଇନ୍ ତେଲ ପକାଇଲେ ଟିକେ ବାସ୍ନା ଭଲ ହୁଏ। ଦୁଇଟି କଞ୍ଚା ଲଙ୍କା ଦେଇଦେଲି ଆଉ ଗୋଟେ ଚାମଚ ଭଳିଆ ସୋରିଷ ଦେଇଦେଲି। ସୋରିଷ ଦେଇକିନା ହାଫ୍ ଗ୍ଲାସ୍ ଭଳିଆ, ହାଫ୍ ଗ୍ଲାସ୍ରୁ ଅଧା ମୁଁ ନେଇଛି ପାଣି। ପାଣି ଟିକେ ପକାଇକିନା ତାକୁ ଛୁଙ୍କ ପ୍ରସ୍ତୁତ କଲି। ତାପରେ ସେଇଟା ଫୁଟି ଆସିଲା ପରେ ପାଣି ହାଫ୍ ହାଫ୍ ଭଳିଆ ମୁଁ ଲେମ୍ବୁ ଚିପୁଡ଼ି ଦେଲି। ଗୋଟେ ଲେମ୍ବୁରୁ ଫାଳେ ମୁଁ ଚିପୁଡ଼ିକିନା ତା'ର ପାଣି ଥଣ୍ଡା ହେଲା ପରେ ପାଣିଟା ଆପଣ ଲେମ୍ବୁ ଚିପୁଡ଼ିବେ ପାଣିରେ। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା ଗରମା ଗରମର ଢୋକଲା। କେତେ ସ୍ପଞ୍ଜି ବି ହେଇଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଥିଲା ଆଉ ବହୁତ ବି ଭଲ ଲାଗିଥିଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।